ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଦିଲ୍ଲୀ ସ୍ଥିତ ଓଡିଶା ଭବନ ପ୍ରସ୍ତୁତ ହେଉଛି। 27 କୌଟିଲ୍ୟ ମାର୍ଗ ଡିପ୍ଲୋମାଟିକ୍ ଏନକ୍ଲେଭରେ ରହିଛି ଓଡିଶା ଭବନ। ଦିଲ୍ଲୀ ଆସିଲେ ଏହି ସ୍ଥାନରେ ରୁହନ୍ତି ମୁଖ୍ୟମନ୍ତ୍ରୀ। ଏହାର ପ୍ରଥମ ମହଲାରେ ରହିଛି ମୁଖ୍ୟମନ୍ତ୍ରୀଙ୍କର 4 ରୁମ୍ ବିଶିଷ୍ଟ ବଖରା, ବେଡରୁମ୍, ଅଫିସ, ସେକ୍ରେଟାରୀ ରୁମ୍ ସହିତ କନଫରେନ୍ସିଂ ରୁମ୍ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଓଡିଶା ଭବନରେ ମଧ୍ୟ ହଲଚଲ ଦେଖିବାକୁ ମିଳିଛି। ବନ୍ଦ ରହିଥିବା ରୁମ୍କୁ ଖୋଲି ସଫାସଫି କରିବା ସହିତ ଆବଶ୍ୟକ ପ୍ରସ୍ତୁତି କରାଯାଉଛି। ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ତାଙ୍କ ଆବଶ୍ୟକତା ଅନୁସାରେ ସୁସଜ୍ଜିତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଶବନମ ମାଦେନୀ।
ଓଡ଼ିଶାର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେକୌଣସି ସମୟରେ ବି ଦିଲ୍ଲୀ ଯଦି ଆସନ୍ତି, ତେବେ ତାଙ୍କ ପାଇଁ ଓଡିଶା ଭବନରେ ଥିବା ଡେଡିକେଟେଡ୍ ମୁଖ୍ୟମନ୍ତ୍ରୀଙ୍କର ଆବାସ ବା ରୁମ୍ଟି ପ୍ରସ୍ତୁତ ହେଉଛି। ଆପଣଙ୍କୁ ଦେଖିବାକୁ ଚାହିଁବି, ଓଡିଶା ଭବନରେ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଆବାସ, ଯେଉଁଠି ମୁଖ୍ୟମନ୍ତ୍ରୀ ଆସିଲେ ରହନ୍ତି। କିନ୍ତୁ ବିଗତ 24 ବର୍ଷ ହେଲାଣି, ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାସଭବନ 3 ଅବଦୁଲ କଲାମ ରୋଡରେ ରହିଛି, ସେ ସେଠାରେ ରହୁଥିଲେ ଏବଂ କେବଳ ସେ ଏଇ ଜାଗାକୁ ଆସୁଥିଲେ ଭବନରେ ଯେତେବେଳେ ତାଙ୍କର କୌଣସି ବୈଠକ ହେଉଥିଲା ବା କାହା ସହିତ ଅଫିସିଆଲି ମିଟିଂ ହେଉଥିଲା। ତ ଇଏ ଯେଉଁ ରୁମ୍ଟି ରହିଛି, ବର୍ତ୍ତମାନ ତାକୁ ପୁଣି ଥରେ ତାକୁ ପ୍ରସ୍ତୁତ କରାଯାଉଛି, ତାର ଯେଉଁ କାମ ରହିଛି ତାକୁ ଶେଷ କରାଯାଉଛି। କାରଣ ଭବନ ତରଫରୁ କହିବା କଥା ଯେ ଯେହେତୁ ମୁଖ୍ୟମନ୍ତ୍ରୀ 24 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏବଂ ତାଙ୍କର ରହିବା ପାଇଁ ଏ ଯେଉଁ ବଙ୍ଗଳା ଆପଣ ଦେଖୁଛନ୍ତି, ଏଇ ରୁମ୍ଟି ଓଡିଶା ଭବନର ଫାର୍ଷ୍ଟ ଫ୍ଲୋରଟି ତାଙ୍କ ପାଇଁ ଡେଡିକେଟେଡ୍ ରହିଛି। ତେଣୁକରି ସେ ଯେକୌଣସି ସମୟରେ ବି ଆସିଲେ ଓଡିଶା ଭବନ ପ୍ରସ୍ତୁତ ରହିଛି ତାଙ୍କୁ ସମସ୍ତ ସୁବିଧା ସୁଯୋଗ ବା ତାଙ୍କ ପାଇଁ ଡେଡିକେଟେଡ୍ ରୁମ୍ଟି ଯେଉଁଟା ରହିଛି ତାକୁ ଦେବା ପାଇଁ। ଯଦିଓ ଏ ରୁମ୍ଟି 24 ବର୍ଷ ହେଲାଣି, ଯେତେବେଳେ ମିଟିଂ ହେଉଥିଲା ବା ମୁଖ୍ୟମନ୍ତ୍ରୀ ଆସୁଥିଲେ ସେତେବେଳେ ୟାକୁ ରେନୋଭେଟ୍ ସେତେବେଳେ ୟାକୁ ପ୍ରସ୍ତୁତ କରାଯାଉଥିଲା। ଏବେ ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ସିଏ ଓଡିଶା ନିବାସ ଓଡିଶା ଭବନର ଫାର୍ଷ୍ଟ ଫ୍ଲୋରରେ ଥିବା ଏଇ ରୁମ୍ରେ ବର୍ତ୍ତମାନ ପାଇଁ ତାଙ୍କର ରହିବା ପାଇଁ ବନ୍ଦୋବସ୍ତ କରାଯାଇଛି। ଯାହା ଡେକୋରେସନ୍ ଆପଣ ଦେଖୁଛନ୍ତି, ଯେଉଁଭଳି ଭାବେ ସୋଫା ପଡ଼ିଛି, ସେଠାରେ ଅଫିସ୍ ଟେବୁଲ୍ କରାଯାଇଛି ଏବଂ ସେ ଗୋଟେ ବେଡରୁମ୍ ମଧ୍ୟ ଏଠାରେ ଅଛି। ତ ସେ ନୂଆ ମୁଖ୍ୟମନ୍ତ୍ରୀ ଆସିବା ପରେ ସେ ଯେଭଳି ଭାବେ ଇଚ୍ଛା ଜାହିର କରିବେ, ତାଙ୍କୁ ଯାହା ପସନ୍ଦ ଥିବ ସେଇ ହିସାବରେ ଏଇ ରୁମ୍କୁ ପୁଣି ଥରେ ଡେକୋରେଟ୍ କରାଯିବ। ଇଏ ହେଉଛି ଭବନରେ ଥିବା ମୁଖ୍ୟମନ୍ତ୍ରୀଙ୍କର ରୁମ୍, ଯେଉଁଟାରେ କି ସେ ଅଫିସ୍ ଏବଂ ମିଟିଂସ୍ କରନ୍ତି। ଏବଂ ତାପରେ ଏଇଠି ଆପଣ ଆଉ ଗୋଟେ ରୁମ୍ ବି ଦେଖିବେ ଯେ ଏଇ ରୁମ୍ରେ ତାଙ୍କର ଯେଉଁ ଆସିଷ୍ଟାଣ୍ଟ ଥାଆନ୍ତି ବା ସହଯୋଗୀ ଥାଆନ୍ତି, ସେମାନେ ଏଠାରେ ବସନ୍ତି ଏବଂ ତାଙ୍କର ଅଫିସିଆଲ କାମ ଏଠାରେ ହୁଏ। କିଛି ନୂଆ କମ୍ପ୍ୟୁଟର୍ସ ମଧ୍ୟ ଅଣାଯାଇଛି ଏବଂ ୟାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯେକୌଣସି ସମୟରେ ଯଦି ନୂଆ ମୁଖ୍ୟମନ୍ତ୍ରୀ ଆସିବେ, ସେତେବେଳେ ଏଇ ରୁମ୍ଟି କାମରେ ଆସିବ। ଓଡିଶା ଭବନରେ ଏ ଯେଉଁ ଫାର୍ଷ୍ଟ ଫ୍ଲୋରଟି ରହିଛି, ଏଇ ଫାର୍ଷ୍ଟ ଫ୍ଲୋର କେବଳ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଡେଡିକେଟେଡ୍ ଏ ରୁମ୍ଟି ରହିଛି। ଏପଟେ ଯଦି ଆପଣ ଦେଖିବେ ତାହେଲେ କନଫରେନ୍ସ ହଲ୍ ରହିଛି। ଏଇ କନଫରେନ୍ସ ହଲ୍ରେ ସାଧାରଣତଃ ଯେତେବେଳେ ରିଭ୍ୟୁ ମିଟିଂସ୍ ହୁଏ, ଆର୍ସିଙ୍କ ସହିତ କୁହନ୍ତୁ କିମ୍ବା ଏସ୍ଆର୍ସିଙ୍କ ସହିତ ଯେଉଁ ମିଟିଂ ହୁଏ ବା ଭବନରେ କିଭଳି କାମ ଚାଲିଛି, ଓଡ଼ିଶାର ଯେଉଁ ଫାଇଲ୍ସ ଗୁଡ଼ାକ ରହିଛି ତାହା ମନ୍ତ୍ରାଳୟକୁ କେମିତି ପହଞ୍ଚିବ, ତାର କାମ କେମିତି ହେବ, ତାହାର ଯେଉଁ ରିଭ୍ୟୁ ମିଟିଂ ହୁଏ ତାହା ଏଇ ଜାଗାରେ ନିଆ ହୁଏ। ଇଏ ହେଉଛି ଭବନର ଫାର୍ଷ୍ଟ ଫ୍ଲୋର, ଓଡିଶା ଭବନର ଫାର୍ଷ୍ଟ ଫ୍ଲୋର ରହିଛି, ଯେଉଁଟାକି କୌଟିଲ୍ୟ ମାର୍ଗରେ ରହିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀଙ୍କର ଇଏ ରହିବା ସ୍ଥାନ। ଏବଂ ଯେକୌଣସି ସମୟରେ ଯଦି ମୁଖ୍ୟମନ୍ତ୍ରୀ ଆସନ୍ତି ତାହେଲେ ତାଙ୍କୁ କିଭଳି ଭାବେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦିଆଯିବ ତାର ଇଏ ହେଉଛି, ସେଥିପାଇଁ ବୋଲି ସମସ୍ତ ପ୍ରସ୍ତୁତି ଓଡିଶା ଭବନ ତରଫରୁ ବର୍ତ୍ତମାନ ଶେଷ ହୋଇଛି ଏବଂ ଅପେକ୍ଷା ରହିଛି ଯେ ସେମିତି କୌଣସି ସିଡ୍ୟୁଲ୍ ଆସିନାହିଁ। ସିଡ୍ୟୁଲ୍ ଆସିଲେ ମୁଖ୍ୟମନ୍ତ୍ରୀ କେବେ ଆସିକି ପହଞ୍ଚିବେ ତାହାକୁ ନେଇକି ଆଗାମୀ ଯେଉଁ ପଦକ୍ଷେପ ରହିଛି ସେ ପଦକ୍ଷେପ ନିଆଯିବ। କିନ୍ତୁ ଏବେ ଯଦି ଆପଣ ଦେଖିବେ ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ରୁମ୍ଟି ବର୍ତ୍ତମାନ ପ୍ରସ୍ତୁତ ରହିଛି ଏବଂ କେବଳ ଅପେକ୍ଷା ରହିଛି ନୂଆ ମୁଖ୍ୟମନ୍ତ୍ରୀ ଯେତେବେଳେ ଦିଲ୍ଲୀ ଆସିବେ ଯେକୌଣସି କାମ ପାଇଁ, ସେତେବେଳେ ସେ ଏଇ ରୁମ୍ରେ ରହିବେ ଏବଂ ତାଙ୍କ ପାଇଁ ଯେଉଁ ସୁରକ୍ଷାର ଆବଶ୍ୟକତା ରହିଛି, ଯେଉଁ ସବୁ ଆବଶ୍ୟକତା ରହିଛି ତାକୁ ପୂରା କରିବା ପାଇଁ ଏଠାରେ ସମ୍ପୂର୍ଣ୍ଣ ଭାବେ ପ୍ରୟାସ ଆରମ୍ଭ ହୋଇଯାଇଛି, ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ଏବେ ଅପେକ୍ଷା ରହିଛି ନୂଆ ମୁଖ୍ୟମନ୍ତ୍ରୀ କେବେ ଦିଲ୍ଲୀ ଆସୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଯାଇକି ନିଜେ ଭେଟୁଛନ୍ତି, ତାହାକୁ ହିଁ ଅପେକ୍ଷା ରହିଛି ଏବଂ ତା ସହିତ ଏଇ ରୁମ୍ଟି ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।